Hello guys, Jai Jagannath. Welcome back to my YouTube channel. This is Rishi Lucky Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? ଭଲ ନା? ଚାଲ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଭାବୁଥିବେ ଆପଣମାନେ, ମୁଁ ଏମିତି ଶାଢ଼ୀ ପିନ୍ଧିକି କାହିଁକି? ତ ଥମ୍ବନେଲ୍ ବି ଦେଖିକି ଜାଣି ସାରିଥିବେଣି କି ମୁଁ ଆଜି କେଉଁ ଲୁକ୍ ନେବାକୁ ଯାଉଛି କି ରାଧା ଲୁକ୍। ତ ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ ବୋଲିକି ମୁଁ ଭାବିଲି ଆଜି ଗୋଟେ ରାଧା ଲୁକ୍ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ରହିବାକୁ ହେବ, ଯଦି ଆପଣମାନେ ମୋ ଲୁକ୍ ଦେଖିବାକୁ ଚାହୁଁଥିବେ। ତ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ସବୁକିଛି ଲୁକ୍ ନେବି। ତ ଟାଇମ୍ ବି ହେଲାଣି 11:30, ଆଉ ରାତି ବେଳା ମୋତେ ସୁଟ୍ କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଏଇ ଯେଉଁ ଲୁକ୍ଟା ପାଇଁ ମୁଁ ଏଇ କଲର୍ ଶାଢ଼ୀଟା ନେଇଯାଇଛି। ଆଉ ତାପରେ କ'ଣ କ'ଣ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଆଉ କ'ଣ କ'ଣ ମେକଅପ୍ ସବୁ ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ରଖିବାକୁ ପଡ଼ିବ। ଆଉ ବେଶୀ ବି ମୁଁ କିଛି ଜିନିଷ ୟୁଜ୍ କରୁନି, ବହୁତ କମ୍ ଜିନିଷ ୟୁଜ୍ କରିକି ଆପଣମାନଙ୍କୁ ମୁଁ ଲୁକ୍ଟା ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଆସିଗଲି ଟୋଟାଲ୍ ମେକଅପ୍ ମାନେ ସାମାନ ଧରିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଫାର୍ଷ୍ଟ କ'ଣ ୟୁଜ୍ କରିବି। ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି, ଆଉ ଫାର୍ଷ୍ଟ ମୁଁ ୟୁଜ୍ କରିବି ଗୁଲାବ ଜେଲ୍, ଯେଉଁଟାକି ଫେସ୍କୁ ସାଙ୍ଗେ ସାଙ୍ଗେ ମାନେ ଆବସର୍ବ କରିନିଏ ଆଉ ସ୍ୱେଟିଂ ବି ହୁଏନି। ତ ମୁଁ ସେଥିପାଇଁ ୟୁଜ୍ କରିବି ଗୁଲାବ ଜେଲ୍। ଆଉ ଗାଇଜ୍, ଗୋଟେ କଥା, ଆମର କଥା ସାଙ୍ଗରେ ଯେଉଁ ରେକର୍ଡ଼ିଂଟା କିଛି ମ୍ୟାଚ୍ କରୁନି, ତ ସରି, କାହିଁକି ନା ଏଇଠି ଜନ୍ମାଷ୍ଟମୀ ପାଇଁ ପାଖରେ ମାନେ ପୁରା ଗୀତ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ କିଛି ବି ମାନେ ମୋର ଭଏସ୍ଟାକୁ ଦେବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ପୁଣି ଥରେ ରେକର୍ଡ଼ିଂ କଲି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ୟୁଜ୍ କରିଦେଲି ଗୁଲାବ ଜେଲ୍, ମୁଁ ଫେସ୍ରେ ଲଗେଇଦେଲି। ତ ସେଟାକୁ ଲଗେଇ ଦେଇକି ଫାର୍ଷ୍ଟ ତାକୁ ଭଲସେ ଟିକେ ମାଲିସ କରିନେବା। ତାପରେ ମାଲିସ କରିବା ପରେ ତାକୁ କିଛି ସମୟ ପାଇଁ ଛାଡ଼ି ନେବା, ଯେମିତିକି ସେ ତା'ର ପାଣି ଅଂଶଟା ଚାଲିଯିବ। ପାଣି ଅଂଶ ଚାଲିଗଲା ପରେ ଯାଇକି ଆମେ ଆଉ କିଛି ୟୁଜ୍ କରିବା। ତ ଫାର୍ଷ୍ଟ ତାକୁ ଟିକେ ସମୟ ଶୁଖେଇଦେବା। ଗାଇଜ୍, ମୁଁ ଗୁଲାବ ଜେଲ୍ ପରେ ୟୁଜ୍ କରୁଛି ଫେୟାର୍ ଆଣ୍ଡ ଲଭଲି। ତ ମୁଁ ସବୁଯାକ ବହୁତ କମ୍ ରେଟ୍ର ହିଁ ୟୁଜ୍ କରୁଛି କି ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେ। ତ ଗାଇଜ୍, ଯଦି ପାଖରୁ କିଛି ବି ସାଉଣ୍ଡ ଆସୁଛି ତ ଇଗ୍ନୋର କରିଦେବେ, କାହିଁକିନା ଗାଡ଼ିର ସାଉଣ୍ଡ ବହୁତ ଜୋର ଆସୁଛି। ତ ସେଥିପାଇଁ ଟିକେ ଭଏସ୍ ଓଭର୍ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି, ହେଲେ ବି ଦେଉଛି। ତ ଗାଇଜ୍, ଫାର୍ଷ୍ଟ ମୁଁ ଆଗେ ୟୁଜ୍ କରିନିଏ ଫେୟାର୍ ଆଣ୍ଡ ଲଭଲି। ସେତେ ପର୍ଯ୍ୟନ୍ତ ମୁଁ କ'ଣ କରିବି କି ମାନେ ଲଗାଇବା ଭିତରେ ମୁଁ କିଛି ସଙ୍ଗଟାକୁ ଆପ୍ଲାଏ କରିନେବି, ତ ଆପଣମାନେ ବି ବୋର୍ ହେବେନି। ତ ମୁଁ ତାକୁ ଫାର୍ଷ୍ଟ ୟୁଜ୍ କରିନିଏ। ଫାର୍ଷ୍ଟ ତାକୁ ମୁଁ ଭଲସେ ଲଗେଇ ନେବି, ତାପରେ ଯାଇକି ମୁଁ ମାଲିସ କରିଦେବି ତାକୁ। ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ଲଗେଇକି ମୁଁ ପୁରା ଭୂତନୀ ବନିଗଲି। ତ ତାପରେ ଚାଲନ୍ତୁ, ସେଇ ଫେୟାର୍ ଆଣ୍ଡ ଲଭଲି ପରେ କିଛି ଗୋଟେ ବ୍ଲେଣ୍ଡର ନେବା। ସେଇଟାକୁ ନେଇକି ତାକୁ ଦେଖନ୍ତୁ, ବ୍ଲେଣ୍ଡରଟା, ତ ତାକୁ ନେଇକି ଭଲସେ ଆମେ ଟିକେ ଲଗେଇଦେବା ଭଲସେ, ଯେମିତିକି ସେ ମୁହଁ ସାଙ୍ଗରେ ମିଶିଯିବ। ତ ଗାଇସ୍, ମୁଁ 2-3 ୱିକ୍ ପରେ ଯାଇକି ଭିଡ଼ିଓ ବନାଉଛି। ବହୁତ ଲେଟ୍ ହେଇଗଲା ଭିଡ଼ିଓ ବନେଇବାରେ। ଜାଣିଛନ୍ତି, ମୋର ଏକ୍ଜାମ୍ ହେରିକା ମୁଁ ସବୁ କହିଥିଲି ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ। ତ ମୁଁ ସେଥିପାଇଁ କିଛି କରିପାରୁନଥିଲି। ତ ମୁଁ ବହୁତ ଦିନ ପରେ ଭାବିଲି ଆଜି ଗୋଟେ ଭିଡ଼ିଓ କରିନେବି। ଏମିତିରେ ବି ଜନ୍ମାଷ୍ଟମୀ ଅଛି, ତ କିଛି ଲୁକ୍ ନେବା। ମୁଁ ଏମିତିରେ ବି ତ ମେକଅପ୍ ଭିଡ଼ିଓ କରିବାକୁ ଚାହୁଁଥିଲି, ତ ମୁଁ ମେକଅପ୍ ଭିଡ଼ିଓ ପାଇଁ ରାଧା ଲୁକ୍ଟାକୁ ହିଁ ଚଏସ୍ କଲି। ତ ମୁଁ ତାକୁ ପୁରା କରିସାରେ ଆପଣମାନଙ୍କୁ ଦେଖିବି ଲୁକ୍ ପୁରା କେମିତି କ'ଣ ହେଉଛି। ମୁଁ ନିଜେ ହିଁ ଆପଣଙ୍କ ସାମ୍ନାରେ ସବୁଯାକ ୟୁଜ୍ କରିବି, ସବୁ ମୁଁ ନିଜେ ଆପଣଙ୍କ ସାମ୍ନାରେ କରିବି। ତ ଦେଖନ୍ତୁ, ମୁଁ ପୁରା ମାନେ ଲଗେଇକି ପୁରା ମୁହଁ ସାଙ୍ଗରେ ମିଶିଗଲାଣି। ତ ଆଉ ଟିକେ ଟିକେ ଯାହା ଅଛି ତାକୁ ଭଲସେ ଲଗେଇ ନେବା, ଦେନ୍ ଆଉ ଗୋଟେ ଜିନିଷ ୟୁଜ୍ କରିବା। ଗାଇଜ୍, ଆମେ ଫେସ୍ଟା ମାନେ ଫେସ୍ ସହିତ ନେକ୍ ପାର୍ଟିସନ୍କୁ ବି ବହୁତ ଭଲସେ ଆମେ ମାନେ ପାଉଡ଼ର ଆଉ କ୍ରିମ୍ ଦେଇଦେବା, କାହିଁକିନା ମୁହଁ ସାଙ୍ଗରେ ଯେମିତି ସେ ସମାନ ଦିଶିବା ଦରକାର।
ପାରୁଥିବେ, ମୁଁ ବହୁତ କମ୍ କମ୍ ଜିନିଷ ୟୁଜ୍ କରିକି ମେକଅପ୍ଟାକୁ ନେଇଛି କି ଯେଉଁଟା ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯିବ। ପାଉଡ଼ର କ୍ରିମ୍ ତ ଅବଭିୟସଲି ସମସ୍ତଙ୍କ ଘରେ ଥିବ, ତ ମୁଁ ସେଗୁଡ଼ାକ ହିଁ ୟୁଜ୍ କରୁଛି। ସେକେଣ୍ଡ ଥାର୍ଡ଼ ମୁଁ ୟୁଜ୍ କରିନେଲି ପାଉଡ଼ର। ତ ପାଉଡ଼ରଟାକୁ ବି ଭଲସେ ହିଁ ଲଗେଇ ନେବା। ଦେନ୍ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଡ଼ିର ସାଉଣ୍ଡ ଯୋଗୁଁ ନା ବହୁତ ଜୋରରେ ମାନେ ଲାଉଡ଼ ଆସିଯାଉଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେବାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ମୁଁ ମଝି ମଝିରେ ମାନେ ଟିକେ ଭଏସ୍ ଓଭର୍କୁ ମୋର କାଟିବାକୁ ପଡ଼ିବ, ନହେଲେ ମାନେ ଭିଡ଼ିଓରେ ବହୁତ ଖରାପ ସାଉଣ୍ଡ ଆସିଯିବ। ତ ଦେଖିପାରୁଥିବେ, ମୁଁ ପାଉଡ଼ରକୁ ପୁରା ଲଗେଇକି ବହୁତ ନେଇଗଲି। ଦେନ୍ ମୁଁ ତାକୁ ବ୍ଲେଣ୍ଡର ଦ୍ୱାରା ତାକୁ ଭଲସେ ମୁଁ ଇଏ କରିଦେବି। ଦେଖିପାରୁଥିବେ, ମୁଁ ନେକ୍ ପାର୍ଟିସନ୍କୁ ବି ପୁରା ପାଉଡ଼ର ଦେଇଦେଲି। ଫେସ୍ ଆଉ ନେକ୍ ସାଙ୍ଗରେ ଆପଣମାନେ ହାତକୁ ବି ଦେବେ, ମାନେ ପାଉଡ଼ର ଲଗେଇଦେବେ, କାହିଁକିନା ଯେମିତି ଫେସ୍ ଆଉ ହ୍ୟାଣ୍ଡଟା ପୁରା ସମାନ କଲର୍ ଦିଶୁଥିବା ଦରକାର। ଦେଖିପାରୁଥିବେ, ମୁଁ ଗୋଟେ ବ୍ଲେଣ୍ଡର ନେଇଗଲି ଆଣ୍ଡ ତାକୁ ପୁରା ଭଲସେ ମସାଜ କରିଦେବି। ଦେଖିପାରୁଥିବେ ମୁଁ କେତେ ବକ୍ ବକ୍ କରୁଛି ମାନେ ଭିଡ଼ିଓ କଲାବେଳେ, କିନ୍ତୁ କ'ଣ କରିବା, ଗୀତ ପାଇଁ ବୋଲିକି ମୁଁ ଭଏସ୍ଟାକୁ ମୋର ଦେଇପାରିଲିନି, ସେଥିପାଇଁ ମୁଁ ରେକର୍ଡ଼ିଂ କରିବାକୁ ପଡ଼ିଲା। ଦେଖିପାରୁଥିବେ, ପୁରା ପାଉଡ଼ରଟା ଫେସ୍ ସାଙ୍ଗରେ ମିଶିଗଲାଣି। ତ ପୁରା ପାଉଡ଼ରର ବି କାମ ସରିଗଲା ଆମର। ଫୋର୍ଥରେ ଆମେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିନେବା। ତାପରେ ଯାଇକି ଯାହା ମୁଁ ୟୁଜ୍ କରିବି ଆପଣମାନଙ୍କୁ ଦେଖେଇବି। ତ ମୁଁ କମ୍ପାକ୍ଟ ପାଉଡ଼ର ନେଇଗଲି। ତ ଫାର୍ଷ୍ଟ ତାକୁ ମୁଁ ଭଲସେ ବ୍ଲେଣ୍ଡ କରିନେବି। ମୁଁ କିଛି ବ୍ରସେସ୍ ଆଣିବାକୁ ଭୁଲି ଯାଇଛି, ତେଣୁ ମୁଁ ଯାଉଛି ବ୍ରସ୍ ଆଣିବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଏଇ ଗଲି, ଏଇ ଆସିଲି। ତ ମୁଁ ଆସିଗଲି ବ୍ରସ୍ ନେଇକି। ତ ଦେଖିପାରୁଥିବେ, ମୋର ପାଉଡ଼ର ବି ସେତେ ଭିତରେ ଆବସର୍ବ କରିନେଲା ମୋ ଫେସ୍ ସାଙ୍ଗରେ। ତ ଏବେ ସ୍ୟାଡ଼ୋ ୟୁଜ୍ କରିବା। ତ କ୍ୟାମେରା ଏତେ କ୍ୟାପଚର୍ କରିପାରୁଛି କି ନାହିଁ ଜାଣିନି, କିନ୍ତୁ ଲାଗିଛି। ଆଉ ମୁଁ ଏତେ ବି ସ୍ୟାଡ଼ୋ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ, ମୋତେ ଭଲ ଲାଗେନି। ହେଇଗଲା ପୁରା। ତ ସେମ୍ ଟାଇପ୍ର ଏପଟେ ବି ଆମେ ୟୁଜ୍ କରିନେବା। ତ ମୁଁ ଏପଟଟା ଲଗେଇଲା ଭିତରେ ଆପଣମାନେ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ, ଟୋଟାଲ୍ ମୋର ଦୁଇ ସାଇଡ଼୍ ମୁଁ ଲଗେଇ ସାରିଲି। ତ ଏବେ ୟୁଜ୍ କରିବା ଆଇଲାଇନର୍। ମୁଁ ୟୁଜ୍ କରୁଛି ଡାଜଲର୍ ଆଇଲାଇନର୍ଟା। ତ ମୁଁ ଏଇଟାକୁ ଲଗେଇ ସାରେ ଆଣ୍ଡ ଆପଣମାନଙ୍କୁ ଜଣାଉଛି ଏବଂ ଆପଣମାନଙ୍କୁ ଦେଖେଇବି ମଧ୍ୟ କେମିତି ହେଇଛି। ତ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖୁଥିବେ ଆପଣମାନେ, ମୋର ଆଇଲାଇନର୍ ବି ମୁଁ ଲଗେଇଦେଲି। ତ ମୁଁ ଏବେ ୟୁଜ୍ କରିବି ଆଇବ୍ରୋ। ତ ମୁଁ ଆଇବ୍ରୋ ଲଗେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସମାନ ହେଇଗଲାଣି, ଦେଖିପାରିଲେ? ପୁରା ଲଗେଇଦେଲି। ତ ଏଇଟା ଗୋଟେ କ'ଣ ହେଇଗଲା? ଦେଖିଲେ ନା? ତାପରେ ଏଥର ମୁଁ ଆପଣମାନଙ୍କୁ ବହୁତ କମ୍ ଜିନିଷରେ ପୁରା ମେକଅପ୍ ନେଇକି ଦେଖାଉଛି। ତ ଏଇଟା ତ ସରିଲା, ଏବେ ମୁଁ ଭାବୁଛି ବିନ୍ଦିର କାମ କରିମି। ତ ଫାର୍ଷ୍ଟ ମୋତେ ବିନ୍ଦି ନେଇଗଲି। ତ ମୁଁ ଫାର୍ଷ୍ଟ ବିନ୍ଦି ଲଗେଇନିଏ, ତାପରେ ତା ଚାରିପଟେ କରିବି। ଦେଖିପାରୁଥିବେ, ବିନ୍ଦି ବି ନେଇଗଲି। ବାସ୍, ଏତିକି ହିଁ ବଡ଼ ନେଲି। ଏବେ ମୁଁ ତା ଉପରେ ହ୍ୱାଇଟ୍ କଲର୍ କିଛି ବିନ୍ଦି ଲଗେଇଦେବି। ମୁଁ ଆପଣମାନଙ୍କୁ ହ୍ୱାଇଟ୍ କଲର୍ ବିନ୍ଦି ଲଗେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଧଳା କଲର୍ ବିନ୍ଦି ଆଣିଦେଲି। ତ ତା ଚାରିପଟେ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଖିପାରୁଥିବେ, ମୁଁ ରାଉଣ୍ଡ ସେପ୍ ଦେଇଦେଲି। ତ ଏଇ ଟାଇପ୍ର ହିଁ ଏଇ ଟୋଟାଲ୍ ଏଇ ଯାକ ଲାଗିବ। ତ ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଗାଇସ୍, ଦେଖନ୍ତୁ, ମୁଁ ଟୋଟାଲ୍ ସବୁକିଛି ଲଗେଇଦେଲି। ଇୟରିଙ୍ଗସ୍ ବି ଏଇଟା ୟୁଜ୍ କଲି, ଆଉ ନେକଲେସ୍ ଆଉ ପେଣ୍ଡାଣ୍ଟ ୟୁଜ୍ କଲି। ତ ତାପରେ ଆଉ ଲାଷ୍ଟ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି ମୁଁ ଫାର୍ଷ୍ଟ ଲିପଷ୍ଟିକ୍ ୟୁଜ୍ କରିନି, ଲିପଷ୍ଟିକ୍ଟା ୟୁଜ୍ କରିନେବି। ତାପରେ ଆପଣମାନଙ୍କୁ ମୁଁ ଟୋଟାଲ୍ ଲୁକ୍ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ଭାଣ୍ଡି। ତ ଆପଣମାନଙ୍କୁ କେମିତି ଲାଗିଲା ମେକଅପ୍? ମୁଁ ତ ଆପଣଙ୍କ ସାମ୍ନାରେ ଦେଖିଥିବେ ମେକଅପ୍ ହେଲି। ତ ଟୋଟାଲ୍ ମୁଁ ନିଜେ ନିଜେ ହିଁ ହେଇଛି। ତ କେମିତି ଲାଗୁଛି ମୋତେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କିଛିଟା ଫଟୋ ଆଉ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଲାଷ୍ଟରେ ସେୟାର କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ଏତିକି କରିକି ଭିଡ଼ିଓଟିକୁ ରଖୁଛି, ରହୁଛି, ବାଏ ବାଏ। ହଁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି କରି ମୋ ଭିଡ଼ିଓକୁ ରଖୁଛି। Bye bye all of you and happy Janmashtami all.